ଇଏ ହେଉଛି ସମର୍ଥକଙ୍କ ସହ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଘନ ଘନ ବୈଠକ। ଓଆରଏଚଡିସି ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେବା ପରେ ଏବେ ମୋକିମ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ କଟକ ବାରବାଟୀରୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ସମର୍ଥକଙ୍କ ସହ ଆଲୋଚନା କରିଛନ୍ତି ମହମ୍ମଦ ମୋକିମ।
ସମସ୍ତଙ୍କର ଓପିନିଅନ୍ ନେଲା ପରେ ଆମେ ଯାହା ନାଁ ସବୁ ସାମ୍ନାକୁ ଆସିବ, ତାକୁ ସିରିଏଲ୍ କରିକି ଆମେ ପିସିସିକୁ ଜଣାଇବୁ। ପିସିସି ତାପରେ ଏଆଇସିସି ସାଙ୍ଗେ ଆଲୋଚନା କରିକି ଯାହା ଉପରେ ମୋହର ମାରିବେ, ତାକୁ ନେଇ କଂଗ୍ରେସ ଏଠି ନିର୍ବାଚନକୁ ଓହ୍ଲାଇବ।
ମୋକିମଙ୍କ ଝିଅ ହେବେ କି ପ୍ରାର୍ଥୀ? ଏଆଇସିସିକୁ ଦିଆଯିବ ପ୍ରସ୍ତାବ। ସମର୍ଥକ, ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା ପରେ କଟକ ବାରବାଟୀ ଆସନରୁ ସୋଫିଆ ଫିରଦୌସକୁ ପ୍ରାର୍ଥୀ କରିବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ଏନେଇ ଏଆଇସିସିକୁ ପ୍ରସ୍ତାବ ଦେବେ ମୋକିମ। ଆଉ ଏଆଇସିସିର ଅନୁମୋଦନ ପରେ ପ୍ରାର୍ଥୀ ହେବେ ସୋଫିଆ ଫିରଦୌସ। ମୋକିମ କହିଛନ୍ତି, କଟକ ବାରବାଟୀରେ କଂଗ୍ରେସ ଜିତିବ।
କଟକ ସହରବାସୀ, ମୁଁ କିଛି କହିବାକୁ ଚାହିଁବି ନାହିଁ, ସବୁ ଜାଣିଛନ୍ତି ସେମାନେ ଯେ କ'ଣ ଏଠି ଆବଶ୍ୟକତା ଅଛି, ବିଧାୟକର ରୋଲ୍ କ'ଣ ଅଛି ଆଉ ମହମ୍ମଦ ମୋକିମ ତାକୁ କିପରି ଭାବେ ନିର୍ବାହ କରୁଛି। ତେଣୁ ଆମ ପାଇଁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ମୁଁ ନିର୍ବାଚନ ଲଢ଼େ କିମ୍ବା ମୋର କୌଣସି କର୍ମୀ ନିର୍ବାଚନ ଲଢ଼ନ୍ତୁ, କଂଗ୍ରେସ ଦଳର କର୍ମକର୍ତ୍ତା, ଆମେ କଟକ ସହରରେ ପୁନଶ୍ଚ ଜୟଯୁକ୍ତ ହେବୁ।
ସୋଫିଆ ଏବେ ରିଅଲ ଇଷ୍ଟେଟ୍ରେ ବେଶ୍ ସକ୍ରିୟ ଅଛନ୍ତି। କୁହାଯାଉଛି ମୋକିମଙ୍କ ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ନେଇ ସୋଫିଆ ରାଜନୀତିକୁ ଆସିବେ। ଚର୍ଚ୍ଚା ଏମିତି ବି ହେଉଛି କି ସୋଫିଆ ଯଦି ରାଜନୀତିକୁ ଆସିବେ, ତେବେ ନିର୍ବାଚନ ଲଢ଼ିବା କଂଗ୍ରେସ ପାଇଁ ସହଜ ହୋଇପାରେ।
2019ରେ ମୋକିମ କଟକ ବାରବାଟୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ଏବେ ଦଣ୍ଡାଦେଶ ଯୋଗୁଁ ମୋକିମ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି ଆସନକୁ ନେଇ କଂଗ୍ରେସ ବି ଦ୍ୱନ୍ଦ୍ୱରେ ରହିଥିଲା। ଏବେ ଖୁବ୍ ଶୀଘ୍ର ନାଁ ଘୋଷଣା କରିବ ଏଆଇସିସି।
ସତ କଥା କହିବାକୁ ଗଲେ ସିଏ ସିନା ପ୍ରାର୍ଥୀ ହେବେ, ଯଦି ବି ଜିତନ୍ତି ମୁଁ ମନା କରୁନି, କାରଣ ଏଠି ବ୍ୟକ୍ତିଗତ ଯେଉଁ ସଫଳତା, ବ୍ୟକ୍ତିଗତ ଭାବମୂର୍ତ୍ତି ଯେଉଁ ଅଛି, ମହମ୍ମଦ ମୋକିମ ଯେଉଁ ଲୋକ ସମ୍ପର୍କ ଅଛି, ସେ ଲୋକ ସମ୍ପର୍କ ଭିତରେ ସେ ଠିଆ ହେବେ ଏବଂ କିଛି ପକେଟ୍ ବୁକ୍ ଅଛି, ପକେଟ୍ ବକ୍ସ ଅଛି, ପକେଟ୍ ଭୋଟ୍ ଅଛି ତାଙ୍କର କଂଗ୍ରେସର, ସେ ଭୋଟ୍ ନିଶ୍ଚୟ ସେ ପାଇବେ।
ବର୍ତ୍ତମାନ କଟକ ବାରବାଟୀରେ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି। ବିଜେଡିରୁ ପ୍ରକାଶ ବେହେରା ପ୍ରାର୍ଥୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ନିର୍ବାଚନ ରୋଚକ ହେବା ସ୍ପଷ୍ଟ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।